ଫେରିଲେ ପାଞ୍ଚ ଭେଟରାନ୍ ରମେଶ ଚାଉ ପଟ୍ଟନାୟକ, ଅଶୋକ ପଣ୍ଡା, ସାନନ୍ଦ ମାରାଣ୍ଡି, ପ୍ରଶାନ୍ତ ମୁଦୁଲି ଓ ପଦ୍ମନାଭ ବେହେରାଙ୍କୁ ବିଜେଡି ଟିକେଟ୍ ମିଳିଛି। ବ୍ରହ୍ମପୁର ବିଧାନସଭା ଆସନରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପୁଣି ଟିକେଟ୍ ମିଳିଛି। ସେ ବ୍ରହ୍ମପୁରରୁ 5 ଥର ବିଧାୟକ ହୋଇଛନ୍ତି। ଗୋଟିଏ ଥର ଜନତା ଦଳ ଓ ବିଜେଡିରୁ 4 ଥର ନିର୍ବାଚିତ ହୋଇଥିଲେ। 1995 ମସିହାରୁ 2019 ଯାଏଁ ସେ ବିଧାୟକ ଥିଲେ। ତେବେ ଗତ 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ଏଥର ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ବ୍ରହ୍ମପୁରରୁ ଲଢ଼ିବେ ରମେଶ ଚାଉ ପଟ୍ଟନାୟକ, ଯିଏକି ପୂର୍ବରୁ ବ୍ରହ୍ମପୁରରୁ ହିଁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗୋଟିଏ ମାତ୍ର ଥରେ ଜନତା ଦଳ ଏବଂ ତାପରେ ଚାରି ଚାରି ଥର ସେ ବିଜେଡିରୁ ନିର୍ବାଚିତ ହୋଇଥିଲେ। 1995 ମସିହାରୁ 2019 ଯାଏଁ ଲଗାତାର ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା। ଏଥର ପୁଣି ଥରେ ବିଜେଡି ତାଙ୍କ ଉପରେ ଆସ୍ଥା ରଖିଛି। ସେହିଭଳି ପଦ୍ମନାଭ ବେହେରାଙ୍କୁ ବୀରମହାରାଜପୁର ଆସନରୁ ଟିକେଟ୍ ମିଳିଛି। ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୁଇଥର ଫୁଲବାଣୀ ଆସନ ଓ ତିନିଥର ବୀରମହାରାଜପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଖଣି, ସଂସଦୀୟ ବ୍ୟାପାର ଓ ଅବକାରୀ ଆଦି ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ପଦ୍ମନାଭ ବେହେରା। ସେହିପରି ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡାଙ୍କୁ ବିଜେଡି ଟିକେଟ୍ ଦେଇଛି। ବିଜୁ ଜନତା ଦଳରୁ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଲଗାତାର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ସେହିଭଳି ପୁଣି ଥରେ ଭେଟରାନ୍ ସାନନ୍ଦ ମାରାଣ୍ଡିଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଆସନରୁ ଏବଂ ବାରିପଦା ଆସନରୁ ଦୁଇଥର ବିଧାୟକ ହୋଇଥିଲେ। 2004ରୁ 2019 ଯାଏଁ ଲଗାତାର ତିନିଥର ସେ ଜିତିଛନ୍ତି। ଏହାସହ ବିଧାନସଭାରେ ଉପବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟପଟେ ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ଟିକେଟ୍। ବିଜେଡିରୁ ତିନିଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୁଇଥର ବାଲିକୁଦା ଏରସମାରୁ ବିଧାୟକ ଏବଂ ଥରେ ଜଗତସିଂହପୁରରୁ ବିଧାୟକ ହୋଇଛନ୍ତି। 2009ରୁ 2019 ପର୍ଯ୍ୟନ୍ତ ଲଗାତାର ତିନିଥର ବିଜୟୀ ହୋଇଛନ୍ତି। ବର୍ତ୍ତମାନ ସେ ସରକାରୀ ଦଳର ମୁଖ୍ୟ ସଚେତକ ଅଛନ୍ତି।